ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଓ ପାତରଅନ୍ତର ହୋଇଥିବା ଅଭିଯୋଗ ଆଣି ତାତିଲେ ଲୋକେ। ରାତିରେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା ସହିତ ରୋଷେଇ କଲେ ଲୋକେ। ଏମିତି ଘଟଣା ଦେଖିବାକୁ ମିଳିଛି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ଠାରେ। ବ୍ଲକର ବରମୁଣ୍ଡୁଳି, ଖିରିଡ଼ା, ଶେରଗଡ଼, କୁମାରପାଣି ଭଳି ଏକାଧିକ ପଞ୍ଚାୟତର ମହିଳା ପୁରୁଷ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନିଜ ଦାବି ଜଣାଇବା ସହିତ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ସେମାନଙ୍କ ସମସ୍ୟା କେହି କର୍ଣ୍ଣପାତ ନ କରିବାରୁ ବ୍ଲକ ଆଗରେ ରୋଷେଇ କରି ଖାଇଥିବା ଦେଖିବାକୁ ମିଳିଛି। ପରେ ଖବର ପାଇ ବ୍ଲକ ଅଧ୍ୟକ୍ଷ ଅଧିକାରୀମାନେ ପହଞ୍ଚି ଧାରଣାରତ ଲୋକଙ୍କୁ ବୁଝାସୁଝା କରୁଥିବା ସୂଚନା ମିଳିଛି।
ସୁକୁମାରୀ ସ୍ୱାଇଁ, ଆମର ପଟ୍ଟା ବାବୁଲି।
କ'ଣ କହିବେ ଆପଣ?
ପଞ୍ଚାୟତ ବରମୁଣ୍ଡଳି।
କ'ଣ ସମସ୍ୟା ଅଛି ଆପଣଙ୍କର?
ଆପଣଙ୍କର ଆମର ଘର ନାହିଁ, ଘର ଆସିଥିଲା, ଘର କଟାଯାଉଛି।
କ'ଣ ଦାବି ରହିଛି ଆପଣଙ୍କର?
ଆପଣଙ୍କର ମୋର ଦାବି ବୋଇଲେ ଘର ମୋତେ ମିଳିବା ନିହାତି। ହେଲେ ମୋ ଛୁଆମାନେ ଅଛନ୍ତି, ସାପ ବେଙ୍ଗରେ ଆମେ ଅଛୁ, କ'ଣ ସେମିତି ରହିବୁ ନା ଆମେ ଘର ପାଉ? ଘର ଅଛି, ଶାଶୁ ଶ୍ୱଶୁର ଘର ଦେଉନାହାନ୍ତି। ସେ ଶାଶୁ ଶ୍ୱଶୁରର ଘର ବୋଲିକିରି ମୋତେ ଦେବେନି ବୋଲିକିରି ନାହିଁ, ଏମିତି କ'ଣ ପାଇଁ ଘର ଦେବା ନାହିଁ ବୋଲିକିରି ଆମେ ଏଇଠି ଜଗିକି ରହୁଛୁ।
ଆପଣ ଅଫିସର ମାନେ ଆସିଲେ କ'ଣ ପ୍ରତିଶ୍ରୁତି ଦେଲେ?
ଅଫିସର ମାନେ ମିଳିଲେ ଯେ ଘର ଦେଖିଲେ ଆମେ କ'ଣ ଦେବୁ। ସୁକୁମାରୀ ସ୍ୱାଇଁ, ଆମର ପଟ୍ଟା ବାବୁଲି।
କ'ଣ କହିବେ ଆପଣ?
ପଞ୍ଚାୟତ ବରମୁଣ୍ଡଳି।
କ'ଣ ସମସ୍ୟା ଅଛି ଆପଣଙ୍କର?
ଆପଣଙ୍କର ଆମର ଘର ନାହିଁ, ଘର ଆସିଥିଲା, ଘର କଟାଯାଉଛି।
କ'ଣ ଦାବି ରହିଛି ଆପଣଙ୍କର?
ଆପଣଙ୍କର ମୋର ଦାବି ବୋଇଲେ ଘର ମୋତେ ମିଳିବା ନିହାତି। ହେଲେ ମୋ ଛୁଆମାନେ ଅଛନ୍ତି, ସାପ ବେଙ୍ଗରେ ଆମେ ଅଛୁ, କ'ଣ ସେମିତି ରହିବୁ ନା ଆମେ ଘର ପାଉ? ଘର ଅଛି, ଶାଶୁ ଶ୍ୱଶୁର ଘର ଦେଉନାହାନ୍ତି। ସେ ଶାଶୁ ଶ୍ୱଶୁରର ଘର ବୋଲିକିରି ମୋତେ ଦେବେନି ବୋଲିକିରି ନାହିଁ, ଏମିତି କ'ଣ ପାଇଁ ଘର ଦେବା ନାହିଁ ବୋଲିକିରି ଆମେ ଏଇଠି ଜଗିକି ରହୁଛୁ।
ଆପଣ ଅଫିସର ମାନେ ଆସିଲେ କ'ଣ ପ୍ରତିଶ୍ରୁତି ଦେଲେ?
ଅଫିସର ମାନେ ମିଳିଲେ ଯେ ଘର ଦେଖିଲେ ଆମେ କ'ଣ ଦେବୁ।
ଆପଣ ପରିଚୟଟା?
ନା ଅଜିତ କୁମାର ଜେନା, ଖିଡ଼ା ପଞ୍ଚାୟତର ଏକ୍ସ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ରିପିଟ।
କ'ଣ କହିବେ, ଆଜି ଆପଣ ବ୍ଲକରେ ସମସ୍ତେ ମା ମାନେ ଆପଣମାନେ ସମସ୍ତେ ଧାରଣା ଦେଇଥିଲେ, କ'ଣ ସମସ୍ୟା ଥିଲା ଆପଣଙ୍କର? ରାତି 11ଟା ହେଲାଣି।
ପଞ୍ଚାୟତର ଅଭିଯୋଗ ଥିଲା, ଖିଡ଼ା ପଞ୍ଚାୟତର 99 ଘର ଲିଷ୍ଟରେ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 16 ତାରିଖରେ ପଞ୍ଚାୟତରେ ଲିଷ୍ଟ ମାରାଗଲା। ମାରାଗଲା ପରେ 16ରୁ 24 ପର୍ଯ୍ୟନ୍ତ ସମସ୍ତ ପଞ୍ଚାୟତରେ ବାକ୍ସ ଥିଲା, ବ୍ଲକରେ ବି ବାକ୍ସ ଥିଲା। ଅଭିଯୋଗରେ ସମସ୍ତେ ପକାଇଛନ୍ତି। 63 ଜଣ ଅଭିଯୋଗ ହୋଇଛି ବୋଲି ଆମ ପଞ୍ଚାୟତରେ ଆମେ ଶୁଣା ପାଇଲୁ। ତାହିଁରୁ 50ଟି ନାଁ ବାଦ ଦେଇଛନ୍ତି। କାଲି ପେପର ବି ଲେଆଉଟ୍ରେ ଆମେ ଦେଖିଛୁ, ପେପର ବି ଫାକ୍ସ ହେଇଛି ଯେ ହାଇଏଷ୍ଟ ଲିଷ୍ଟ କାଟାଯାଇଛି ଖିଡ଼ା ପଞ୍ଚାୟତରେ। ସେଥିପାଇଁ ଅଭିଯୋଗ କରିବା ପାଇଁ ଆମେ ବିଡ଼ିଓ ସାର୍ ପାଇଁ ଆସିଥିଲୁ। 11ଟା ପୂର୍ବରୁ ଆମେ ବ୍ଲକରେ ପହଞ୍ଚିଲା ପରେ ବିଡ଼ିଓ ସାର୍ ଆସିଲେ, ବିଡ଼ିଓ ସାର୍ ସହିତ ଯୋଗାଯୋଗ ହେଲା। ତାପରେ ପିଣ୍ଟୁ ହେନା ଆସିଲେ, ତାପରେ is sir ଆସିଲେ, ସମସ୍ତ ଯୋଗାଯୋଗ ହେଇଛି। ଆମର ଅଭିଯୋଗ ପୂର୍ଣ୍ଣ ହେଲେ ଆମର ସବୁ କାମ ସମାଧାନ ହେବ ବୋଲି ଆମେ ଆଶା କରୁ।
କ'ଣ ଆଲୋଚନା କଲେ ଆପଣ ଆସିଥିଲେ ସମସ୍ତେ, କ'ଣ ଆଲୋଚନା କଲେ?
ବିଡ଼ିଓ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, is sir ପ୍ରତିଶ୍ରୁତି ଦେଇଛନ୍ତି, ଏ ବିଡ଼ିଓ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ପିଣ୍ଟୁ ଭାଇନା ପ୍ରତିଶ୍ରୁତି ଦେଇଛନ୍ତି। କାଲିକି ଯିବେ ପଞ୍ଚାୟତରେ ୱାନ୍ ଟୁ ୱାନ୍ ପ୍ରତି ଘର ଯାଇ ଡୋର୍ ଟୁ ଡୋର୍ ଭେରିଫାଇ ହେବ, ଠିକ୍ ଲୋକ ପାଇବେ, ଠିକ୍ ଏନକ୍ୱାରି କରି ଘର ଦିଆଯାଉ ବୋଲି ଆମେ ସାର୍ମାନଙ୍କ କଥା ଆମେ ମାନିଛୁ। ସାର୍ମାନେ ଆମ କଥା ରଖିକିରି ପ୍ରତିଶ୍ରୁତି ଦେଇଛନ୍ତି, କାଲିକି ଏନକ୍ୱାରି କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇ କହିଛନ୍ତି।
ଶେଷରେ ପ୍ରତିଶ୍ରୁତି ଦେଲେ, ଯେଉଁମାନେ ଘର ପାଇବା ଯୋଗ୍ୟ ସେମାନେ ଆବାସ ଯୋଜନାରେ ଘର ପାଇବେ। ଏହାପରେ ସମସ୍ତେ ନିଜ ନିଜ ଘରକୁ ଯାଇଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ବାପୁନି ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।